ସନ୍ଦେହ ତ ହଉଛି, ହେଲେ ପ୍ରମାଣ ନଥାଇ ସନ୍ଦେହ କରିବାରେ କିଛି ଲାଭ ନାହିଁ।
ପ୍ରମାଣ ଖୋଜି ବାହାର କରିବା ହେଉଛି ପୋଲିସର କାମ। ଆପଣ ଖାଲି କୁହନ୍ତୁ କାହା ଉପରେ ସନ୍ଦେହ ହେଉଛି। ଦେଖନ୍ତୁ, ଦୁର୍ଘଟଣା ବେଳେ ଆପଣମାନେ ସେଠି ସମସ୍ତେ ଥିଲେ, ତେଣୁ ବର୍ତ୍ତମାନ ଆପଣମାନେ ସମସ୍ତେ ପୋଲିସର ସନ୍ଦେହ ଘେରରେ।
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ଆପଣ ଆମ ଘର ଲୋକଙ୍କୁ କାହିଁକି ସନ୍ଦେହ କରୁଛନ୍ତି?
ସନ୍ଦେହ କରିବାର ଯଥେଷ୍ଟ କାରଣ ଆମ ପାଖରେ ଅଛି ମ୍ୟାଡ଼ାମ୍। କାହିଁକି ନା ୟା ପୂର୍ବରୁ ଯିଏ ଅନୁ ମ୍ୟାଡ଼ାମକୁ କିଡ଼ନାପ୍ କରିଥିଲା, ତାଠାରୁ ମୁଁ ସବୁ କଥା ଜାଣିଛି। ସେ କିଡ଼ନାପ୍ କରିବା ପାଇଁ ଟଙ୍କା ନେଇଥିଲା। କେହି ନିଜ ଲୋକ ସମ୍ପୃକ୍ତ ନଥାଇ ଏତେ ସହଜରେ ଅନୁ ମ୍ୟାଡ଼ାମ କେମିତି କିଡ଼ନାପ୍ ହେଇପାରିବେ? ତା ଛଡ଼ା ବାରମ୍ବାର ଅନୁ ମ୍ୟାଡ଼ାମଙ୍କ ସହିତ ଏଭଳି କାହିଁକି ଘଟଣା ଘଟୁଛି, ଆଗ ସେଇଟା ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଚ୍ଛା, ଆପଣମାନେ କହିପାରିବେ ଅନୁ ମ୍ୟାଡ଼ାମଙ୍କ ସହ ଆଉ କାହାର କିଛି ଶତ୍ରୁତା ଅଛି?
ଶତ୍ରୁତା ତ ନିଶ୍ଚୟ ଅଛି, ନହେଲେ ଅନୁଙ୍କ ସାଙ୍ଗରେ ବାରମ୍ବାର ଏମିତି କାହିଁକି ହୁଅନ୍ତା?
ଆପଣ କାହାକୁ ସନ୍ଦେହ କରୁଛନ୍ତି? କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ ତ ହଉଛି, ହେଲେ ପ୍ରମାଣ ନଥାଇ ସନ୍ଦେହ କରିବାରେ କିଛି ଲାଭ ନାହିଁ।
ପ୍ରମାଣ ଖୋଜି ବାହାର କରିବା ହେଉଛି ପୋଲିସର କାମ। ଆପଣ ଖାଲି କୁହନ୍ତୁ କାହା ଉପରେ ସନ୍ଦେହ ହେଉଛି।
ଗୋଟେ ମିନିଟ୍ ଇନ୍ସପେକ୍ଟର, ଆପଣ ଶେଷରେ ଆମ ଘର ଲୋକଙ୍କୁ ଜେରା କରିବା ଆରମ୍ଭ କରିସାରିଲେଣି। ଆପଣ ତ ରିଷିଠାରୁ ସବୁ କିଛି ଶୁଣିଲେ, କେହି ଜଣେ ମୁହଁରେ ଅଭିର ଲଗେଇ ଏମିତି ସବୁ କରିଛି। ହେଲେ ଆମ ଘର ଲୋକ କିଏ କାହିଁକି ଏମିତି କରିବ?
ମୁଁ କେତେବେଳେ କହିଲି ମ୍ୟାଡ଼ାମ ମୁହଁରେ ରଙ୍ଗ ଲଗେଇ ଏ କାମ ଯିଏ କରିଛି ସେ ଘରର ଲୋକ ବୋଲି? ମୁଁ ତ କେବଳ ଜାଣିବାକୁ ଚେଷ୍ଟା କରୁଛି ମୁହଁରେ ରଙ୍ଗ ଲଗେଇ ଏ କାମ କରିଥିବା ଲୋକର ପଛରେ କିଏ ଅଛି। ହେଲେ ଆପଣଙ୍କର ଏଥିରେ ଏତେ ଆପତ୍ତି କ'ଣ ପାଇଁ, ମୁଁ ତ କିଛି ବୁଝିପାରୁନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।